ଭାରତ ପାଇଁ ଗର୍ବ ଆଣିଲେ ମୀରାବାଇ ଚାନୁ। ଭାରତ ପାଇଁ ଗର୍ବର ବିଷୟ ଯେ ନରୱେର ଫୋର୍ଡରେ ଚାଲିଥିବା ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଛନ୍ତି। ଟୁର୍ଣ୍ଣାମେଣ୍ଟ ଇତିହାସରେ ଏହା ତାଙ୍କର ତୃତୀୟ ପଦକ। ସେ ଭାରତ ପାଇଁ ସର୍ବାଧିକ ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଥିବା ତୃତୀୟ ଭାରୋତ୍ତୋଳକ ହୋଇଛନ୍ତି। ଏହି ବିଜୟ ମୀରାବାଇ ଚାନୁଙ୍କ ପଦକ ପାଇଁ 3 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। ଚାନୁ 48 କିଲୋଗ୍ରାମ ବର୍ଗରେ ମୋଟ 199 କିଲୋଗ୍ରାମ ଉଠାଣ ସହିତ ରୌପ୍ୟ ପଦକ ଜିତିଛନ୍ତି। ସେ ସ୍ନାଚ୍ରେ 84 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କିଲୋଗ୍ରାମ ଉଠାଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାରେ ଉତ୍ତର କୋରିଆର ରିଙ୍ଗ ସାଙ୍ଗ ଗମ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମୀରାବାଇ ଏକ କଡ଼ା ପ୍ରତିଯୋଗିତାରେ ଚୀନର ଥାନ୍ୟା ଥାନଙ୍କ ସହିତ ମୁକାବିଲା କରିଥିଲେ। ସ୍ନାଚ୍ ରାଉଣ୍ଡରେ ଥାନ୍ୟା ଥାନ ମୀରାବାଇଙ୍କୁ 4 କିଲୋଗ୍ରାମ ଆଗରେ ରଖିଥିଲେ, କିନ୍ତୁ କ୍ଲିନ୍ ଆଣ୍ଡ ଜର୍କ ରାଉଣ୍ଡରେ ମୀରାବାଇ ଚମତ୍କାର ପ୍ରଦର୍ଶନ କରି ଚୀନ ଖେଳାଳିଙ୍କୁ ପଛରେ ପକାଇ 1 କିଲୋଗ୍ରାମର ଅଗ୍ରଣୀ ସହିତ ରୌପ୍ୟ ପଦକ ଜିତିଥିଲେ। ବିଜୟ ପରେ ମୀରାବାଇ ଚାନୁ ସିଧାସଳଖ ତାଙ୍କ ପ୍ରଶିକ୍ଷକ ବିଜୟ ଶର୍ମାଙ୍କ ପାଖକୁ ଯାଇ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଗତ କିଛି ବର୍ଷ ଆଘାତ ଯୋଗୁଁ ମୀରାବାଇ ଚାନୁଙ୍କ ପାଇଁ କଷ୍ଟକର ଥିଲା। ତେବେ ପୂର୍ବରୁ ମଧ୍ୟ ସେ 2017 ବିଶ୍ୱ ଚାମ୍ପିଅନସିପ୍ରେ ଆନାହେମ୍ରେ 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହା ସହିତ 2022ରେ ସେ 49 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଥିଲେ। ଏହା ସହିତ ଚଳିତ ବର୍ଷ ଅହମ୍ମଦାବାଦରେ ଅନୁଷ୍ଠିତ ରାଜ୍ୟ ଗୋଷ୍ଠୀ ଚାମ୍ପିଅନସିପ୍ରେ ମୀରାବାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।